କହିଲି? ମୁଁ କାହା ବିରୁଦ୍ଧରେ କହିଛି? ସିଏ ମୋ ବିରୁଦ୍ଧରେ କୁହନ୍ତୁ। ଭଗବାନ ଯାହାକୁ ଯାହା ଜ୍ଞାନ ଦେଇଛନ୍ତି, ସେ ସେଇ ଅନୁସାରେ କହିବେ। ଆପଣ 2 ଦିନ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ମୁଁ ଯଦି ଏଇ ଲେବର ମାନଙ୍କୁ ଟଙ୍କା ଦେଇନି ବୋଲି ସେ କାଲି କହିଲେ, ଅଭିଯୋଗ କଲେ, ତାହେଲେ 8 ବର୍ଷ ହେଲା ସେ ମୋ ପାର୍ଟିରେ ଛାଡ଼ିକି ଯାଉଛନ୍ତି କି?
ଯାତ୍ରାରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ପଡ଼ିବ ଯବନିକା। ଏନେଇ ଗୋଟେ ସବୁଜ ସଂକେତ ଦେଇଛନ୍ତି ଉପସଭାପତି ପବିତ୍ର ପାତ୍ର। ଆମ ସହିତ ପବିତ୍ର ବାବୁ ଅଛନ୍ତି। ଆଜ୍ଞା, ଆପଣ ଗୋଟେ ପ୍ରତିକ୍ରିୟା କରୁଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ ବୈଠକ ହେବ ଆଉ ଆଲୋଚନା ହେବ, ନରିବାବୁଙ୍କ ଉପରୁ ଯୋଉ ଇଏ ହଟିବ।
ନରି ପଣ୍ଡା ଇଏ ସେ ତ ବାଇଟ୍ ଦେଇସାରିଲେଣି। ସେ ଯେଉଁଟା କାର୍ଯ୍ୟଟା କରିଥିଲେ, ଯେଉଁ ମାଲିକଙ୍କୁ ଅସମ୍ମାନ କରିଥିଲେ, ସେ ତାଙ୍କର ଭୁଲ ବୋଲି ସେ କ୍ଷମା ମାଗି ସାରିଲେଣି। ତେଣୁକରି ତୁରନ୍ତ ଆମେ ତାଙ୍କୁ ଡାକିକି ଫାଇନାଲ୍ କରୁଛୁ। ଯେହେତୁ ସେ କ୍ଷମାଟା ମାଗିଲେ, ଯେଉଁ ଆମେ କହିଥିଲୁ ଆମ ପାର୍ଟିରେ ଆମେ ରଖିବୁ ନାହିଁ, ତେଣୁକରି ନିଶ୍ଚୟ ରଖିବୁ। ତାଙ୍କ ଭୁଲଟା ସେ ସ୍ୱୀକାର କଲେ ନା, ଆଉ ତ ଆଉ ବଡ଼ ଜିନିଷ ନାହିଁ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଶୀଘ୍ର ଆପଣ 2 ଦିନ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଜି ଅପେକ୍ଷା କରନ୍ତୁ, କାଲି ସକାଳୁ କ'ଣ ହେଉଛି ଦେଖନ୍ତୁ।
ଆଜ୍ଞା, ଖୁବ୍ ଶୀଘ୍ର ଯାତ୍ରା ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ ବୈଠକ ହବ କି?
କଳାକାର ମାଲିକ ବୈଠକ ମୁଁ କରିଥିବି। ତାଙ୍କ ଦିଙ୍କର ଯେଉଁଟା ଅଛି ତାଙ୍କର ଫାଇନାଲ। ଶୁଣନ୍ତୁ, ଆମର କଥା ହେଇଛି କ'ଣ, ଆମେ ଯାହାକୁ କହିଛୁ ଯେ ଆମେ ପାର୍ଟିରେ ତାଙ୍କୁ ରଖିବୁ ନାହିଁ, ପ୍ରତାପ ଆଉ ନରି, ତେଣୁକରି ତାଙ୍କ ଦିଙ୍କର ତୁରନ୍ତ ଫାଇନାଲ ହେଉଛି। ହଁ।
ବାପି ବାବୁଙ୍କ କଥା କ'ଣ ଆଜ୍ଞା?
ମୁଁ ତ କାହା ଏଗନେଷ୍ଟରେ କହିବନି। ମୁଁ କାହା ଏଗନେଷ୍ଟରେ କୁହେନି କି ମୋ ଲାଇଫରେ ନାହିଁ, କାହା ଏଗନେଷ୍ଟରେ କହିବା ନାହିଁ। ଯେହେତୁ ନା, ମୋ ବିରୁଦ୍ଧରେ ଆମ ଲାଇଫରେ ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଏ। ମୋତେ କିଏ ଖରାପ ଭାବୁ, ମୁଁ କିନ୍ତୁ ସମସ୍ତଙ୍କୁ, ପ୍ରତ୍ୟେକ ମଣିଷକୁ ଭଲ ପାଏ।
ଆପଣ ସବୁ କଳାକାରଙ୍କୁ ସମାନ ଭାବରେ ଦେଖନ୍ତି?
ପ୍ରତ୍ୟେକ ଲେବରଙ୍କୁ ଭଲ ପାଏ। ପ୍ରତ୍ୟେକ କଳାକାର କ'ଣ, ପ୍ରତ୍ୟେକ ମଣିଷକୁ କହିଲି ବା। ମୋ ଗାଁ ଗଣ୍ଡା ଅଞ୍ଚଳରେ ପଚାରି ଦେଉନାହାନ୍ତି, ମୁଁ ପ୍ରତ୍ୟେକ ମଣିଷକୁ ଭଲ ପାଏ। ମୋର କେହି ଏଗନେଷ୍ଟ ନାହାନ୍ତି। ମୋର କିଏ ଏଗନେଷ୍ଟ ଥାଆନ୍ତୁ, କିନ୍ତୁ ମୁଁ ଭଲ ପାଏ।
ଆଜ୍ଞା, ଏଇ ଯୋଉ 2 ଦିନ ହେଲାଣି ଆପଣ ଆଉ ବାପି ବାବୁଙ୍କ ଭିତରେ ଗୋଟେ ତିକ୍ତତା ଚାଲିଛି, ଗୋଟେ କଥା କଟାକଟି ମିଡ଼ିଆ।
ମୋର କାହା ସାଙ୍ଗେ ତିକ୍ତତା ନାହିଁ। ମୁଁ କାହା ସାଙ୍ଗେ ତିକ୍ତତା କରେ ନାହିଁ। ମୋର କେହି ପର୍ସନାଲ ଶକ୍ତି ନାହିଁ, ଶତ୍ରୁ ନାହାନ୍ତି। ତେଣୁକରି ଯାତ୍ରା ବିଷୟରେ ଯିଏ ଯାହା ପଚାରିଲା, ଯେତିକି ମୋର ଜ୍ଞାନ ଅଛି, ମୁଁ ସେ ଅନୁସାରେ କଥାବାର୍ତ୍ତା କରିବି।
ଏଥର ଯବନିକା ପଡ଼ିବ ଆଜ୍ଞା?
ନିଶ୍ଚୟ, ତୁରନ୍ତ ପଡ଼ୁଛି, ତୁରନ୍ତ।
ଆଜ୍ଞା, ଗୋଟେ ଖୁସି ଖବର ଇଏ, କାହିଁକି ନା ଯୋଉ ଦର୍ଶକମାନେ ଅପେକ୍ଷା କରିଥିଲେ ଯେ ଯୋଉମାନେ ଯାତ୍ରା ପ୍ରେମୀ, ସେମାନେ ଚାହୁଁଥିଲେ ଯେ ଏ ଘଟଣାର ଗୋଟେ ଯବନିକା ପଡୁ, କାହିଁକି ନା ଗୋଟେ କଳାକାର ଆଉ ମାଲିକଙ୍କ ଭିତରେ ଯଦି ତିକ୍ତତା ହବ, ଯାତ୍ରା ଚାଲି
ଯବନିକା ପଡ଼ି ସାରନ୍ତାଣି ଯଦି ନରି ପଣ୍ଡା ଏଇ ଭୁଲଟାକୁ ଆଗରୁ ସେ କ୍ଷମା ମାଗି ଦେଇଥାନ୍ତେ ମିଡ଼ିଆ ଆଗରେ, ସେଟା ସରନ୍ତାଣି। ଯେହେତୁ ଏବେ ମାଗିଲେ, ତେଣୁକରି ତୁରନ୍ତ ଯବନିକା ପଡ଼ିବ।
ଆଜ୍ଞା, ବାପି ପଣ୍ଡାଙ୍କର ଆଉ ଯୋଉ ଆପଣଙ୍କ ଭିତରେ ଯୋଉ ପାଟିତୁଣ୍ଡ, ଗୋଟେ ତିକ୍ତ
ମୋର କାହା ସାଙ୍ଗେ, ଶୁଣନ୍ତୁ ନା, ମୋର କାହା ସାଙ୍ଗେ ତିକ୍ତ ନାହିଁ। ମୁଁ ଦେଖିଛ, ମୁଁ କାହା ବିରୁଦ୍ଧରେ ଜଣକ ଇଣ୍ଡିଭିଜୁଆଲ ଜଣଙ୍କ ନାଁରେ କହିଛି? ମୁଁ କେବେ କୁହେନି। ସମୂହ କ୍ଷେତ୍ରରେ ସମୂହକୁ କଥାବାର୍ତ୍ତା ଯିଏ ଯେଉଁ ଟାଇପ୍ର କହିବ ସମୂହ କ୍ଷେତ୍ରରେ, ମୁଁ ସେଇ ଟାଇପ୍ର ସମୂହ, ଯେହେତୁ ମୁଁ ମାଲିକ ସଂଘରେ ଅଛି, ମୁଁ ଜଣେ ମାଲିକ।
ସିଏ କହିଲେ ବୋଲି ଆପଣ କହିବେ?
କ'ଣ କହିଲି? ମୁଁ କାହା ବିରୁଦ୍ଧରେ କହିଛି? ସିଏ ମୋ ବିରୁଦ୍ଧରେ କୁହନ୍ତୁ। କାହିଁକି ବିରୁଦ୍ଧରେ କହିଲେ ମୁଁ ଟିକେ ଖୁସି ହୁଏ।
ମାଲିକଙ୍କ ବିନା କଳାକାର ନୁହନ୍ତି କେହି।
ଆଉ ଠିକ କଥା। ଯାତ୍ରା ପାର୍ଟି ଥିଲେ ଆମେ ସମସ୍ତେ, ଯାତ୍ରା ପାର୍ଟି ନଥିଲେ କ'ଣ ହବ? ଯାତ୍ରା ପାର୍ଟି ହେଲେ ତ ଆମେ ଚାକିରି କରିକି କଳାକାର ହବା।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରତିକ୍ରିୟା ନେବି। କ'ଣ ମେସେଜ ଦେବାକୁ ଚାହିଁବେ ବାପି ବାବୁଙ୍କୁ, କ'ଣ କହିବାକୁ ଚାହିଁବେ? ଏଇ ଯୋଉ ଗୋଟେ କଥା କଟାକଟି ହେବା ଆବଶ୍ୟକତା ଅଛି ନା ନାହିଁ?
ନା, ମୋର ତାଙ୍କ ସାଙ୍ଗେ କ'ଣ କଥା କିଛି ସିଏ ତାଙ୍କର, ଶୁଣନ୍ତୁ, ଭଗବାନ ଯାହାକୁ ଯାହା ଜ୍ଞାନ ଦେଇଛନ୍ତି, ସେ ସେଇ ଅନୁସାରେ କହିବେ।
ବାପି ବାବୁଙ୍କୁ ମେସେଜ କ'ଣ ଦେବେ? ବାପି
ମୋତେ ଯେଉଁଟା ଦେଇଛନ୍ତି, ମୁଁ ମୋର କହୁଛି। ମୁଁ ତ ଗୋଟିଏ କଥା, ଏ ସୂର୍ଯ୍ୟଙ୍କୁ ସବୁବେଳେ ଡାକେ, ଏ ସୂର୍ଯ୍ୟ ଦେବତାଙ୍କୁ। କାହିଁକି ଆମେ ଦେଖିପାରୁଛେ ଏ ସୂର୍ଯ୍ୟ ଦେବତାଙ୍କୁ, ଆଉ କାହାକୁ ଆମେ ଦେଖିପାରୁନାହିଁ। ତେଣୁକରି କ'ଣ କହିଲେ?
ଯୋଉ ପାଉଣା
ଦେଖନ୍ତୁ, ଗୋଟିଏ କଥା ଆପଣ ଏଇଠି ବିଚାର କରନ୍ତୁ। ମୁଁ ଯଦି ଏଇ ଲେବର ମାନଙ୍କୁ ଟଙ୍କା ଦେଇନି ବୋଲି ସେ କାଲି କହିଲେ, ଅଭିଯୋଗ କଲେ, ତାହେଲେ 8 ବର୍ଷ ହେଲା ସେ ମୋ ପାର୍ଟିରେ ଛାଡ଼ିକି ଯାଉଛନ୍ତି କି? 8 ବର୍ଷ।
କଣ କହୁଛନ୍ତି ପବିତ୍ର ବାବୁ, 50,000 ମୋର ଦିଅନ୍ତୁ, କ'ଣ ବାକି ଅଛି କିଏ ଗୋଟେ କହୁଛି।
କିଏ କାହାର ଥିବ ଥିବ। ମୁଁ କ'ଣ କାହାକୁ ବେଶୀ ଚିହ୍ନିଛି କାହାକୁ ନା? ମୁଁ କେଉଁ ଯାତ୍ରା ପାର୍ଟି, ଆରେ ମୁଁ ତ ଯାତ୍ରା ପାର୍ଟିକି ଯାଏନି କେବେ। 8 ବର୍ଷ ଭିତରେ 8 ଥର ବି ଯାଇନଥିବି, ମୋତେ କିଏ ଦେଖିନଥିବେ। ଯଦି ଯାତ୍ରା ପାର୍ଟିକି ଯାଏ, ଖୁସିରେ ବୁଲିବାକୁ ଯିବି, ଆଗରେ ବସିବି, ଯାତ୍ରା ଦେଖିବି। ଯାତ୍ରା ଦେଖିକି ଗୋଟାଏ, ଦୁଇଟା, ତିନିଟା ଛୁ।
ପବିତ୍ର ବାବୁ, ଶେଷ ପ୍ରତିକ୍ରିୟା ଯେ ଆପଣ ଗଣମାଧ୍ୟମ ଜରିଆରେ ଆପଣ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ ମେସେଜ କ'ଣ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯାତ୍ରାକୁ ବଞ୍ଚାଅ। ସମସ୍ତେ ଆମେ ଚାହିଁଲେ, ଦର୍ଶକ ଠାରୁ କମିଟି, ମାଲିକ, କଳାକାର ସମସ୍ତେ ଯଦି ଚାହିଁବେ, ଯାତ୍ରାଟା ବଞ୍ଚିକି ରହିବ। କାହିଁକି ଯଦି କମିଟି ନଥବ, ଆମେ ଯାତ୍ରା କେଉଁଠି କରିବୁ? ଆରେ କମିଟିଟା ପ୍ରଥମେ।
ଯଦି କଳାକାର ନଥିବେ, କିନ୍ତୁ ଏଇ ଯେଉଁ କଳାକାରମାନେ କିଛି ଧମକଉଛନ୍ତି, ସେଇଟା ଧମକାନ୍ତା ନୁହେଁ। କାହିଁକି? ଆରେ, ଯେଉଁ ପାର୍ଟିରେ ଆମେ କାମ କରିବା, ଯେଉଁ ଯାତ୍ରାକୁ ନେଇକି ଆମେ ପରିଚିତ କଳାକାର, ତେଣୁକରି ଯାତ୍ରା ନାଁଟାକୁ ବାରମ୍ବାର ବଦନାମୀ, ବାରମ୍ବାର ବଦନାମୀ। ଦେଖନ୍ତୁ, ସେତେବେଳେ କରୋନା ହେଲା, ସରକାର ବନ୍ଦ କଲେ ଯାତ୍ରା ପାର୍ଟିକି। କାହିଁକି? କରୋନା ଡେଇଁଲେ ଲୋକମାନେ ମରିଯାଉଛନ୍ତି। ତେଣୁକରି ସେମାନେ ମାଲିକ ସାଙ୍ଗରେ ଲଢ଼େଇ କଲେ। ଆରେ, ମାଲିକ ତମର କ'ଣ କଲା? ଯାଉନା, ସରକାର ଯେଉଁ ବନ୍ଦ କଲେ, ଏ ସରକାରଙ୍କୁ କହିବ। ସେତେବେଳେ ସେମିତି ମୁଁ ତ କାହା ଇଣ୍ଡିଭିଜୁଆଲ ନାଁ କହୁନି। ତେଣୁକରି ଯେଉଁଟା ନ୍ୟାୟ, ନ୍ୟାୟଟା ସବୁବେଳେ ନ୍ୟାୟ, ସତ୍ୟଟା ସବୁବେଳେ ସତ୍ୟ। 100 ମିଛ କଥା କହିକି 1000 ମିଛ କଥା କହୁନା, ଗୋଟେ ସତ୍ୟରେ ପରିଣତ କରିଦେବ ନା, କେବେ ନୁହଁ। ତେଣୁ ମୋ ବିରୁଦ୍ଧରେ ଯିଏ କୁହେ, ମୁଁ ଖୁସି ହୁଏ, କେବେ ଦୁଃଖ ପ୍ରକାଶ କରେ ନାହିଁ, ମୋ ଦିହକୁ ନେଇ ନାହିଁ। କାହିଁକି? ମୋର କ'ଣ ପର୍ସନାଲ ଶତ୍ରୁ କିଏ ଅଛି କି? ମୁଁ କାହା ବିରୁଦ୍ଧରେ କହିବି? ମୋର କି ମୁଁ ସମୂହ କ୍ଷେତ୍ରରେ ସବୁବେଳେ ଦାୟୀ। ସମୂହ ଯେଉଁଟା କରିବ, ସେଇଟା ମୋର ନିଷ୍ପତ୍ତି ମାନିନିଏ।
ଖୁବ୍ ଶୀଘ୍ର ଗୋଟେ ବୈଠକ।
ନିଶ୍ଚୟ, ତୁରନ୍ତ। 2 ଦିନ ଅପେକ୍ଷା କରନ୍ତୁ, ଦିନେ ଅପେକ୍ଷା କରନ୍ତୁ। ଆଜି କ'ଣ ଅଛି, କାଲିକି ଦେଖନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ କଳାକାର ଯେଉଁ ମାଲିକ ସଂଘର ଉପସଭାପତି ଥିଲେ ପବିତ୍ର ପାତ୍ର, ତାଙ୍କ ସହିତ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ସବୁଜ ସଂକେତ ମିଳିବ, କଳାକାର ଏବଂ ମାଲିକମାନେ ଏକାଠି ହେବେ, ବୈଠକ ହେବ ଏବଂ ନରି ପଣ୍ଡାଙ୍କର ଉପରେ ଯେଉଁ ବ୍ୟାନ୍ ରହିଛି ତାକୁ ଉଠାଇ ଦିଆଯିବ, କାହିଁକି ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ଯେଉଁ ଯାତ୍ରା ପ୍ରେମୀଙ୍କ ଭିତରେ ଗୋଟେ ଖୁସିର ଲହରୀ ଆସିବ, କାହିଁକି ନା ଦୀର୍ଘ ଦିନ ଧରି ଯେଉଁ କଳାକାର ଏବଂ ମାଲିକଙ୍କ ଭିତରେ ଯେଉଁ ବିବାଦ ଥିଲା, ତାର ଏକ ଯବନିକା ପଡ଼ିବାକୁ ଯାଉଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।